ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଥିଲା ବେଳେ ନୟାଗଡ଼ ଜିଲ୍ଲା ମୁଗ, ଚାଉଳ, କଂସା ବାସନ, ଛେନାପୋଡ଼ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବେଳେ ଏବେ ଆସିଛି ହରଡ଼ ଡାଲି ଚାଷ। ଚାଲନ୍ତୁ ଦେଖିବା ଏପରି ଜଣେ ସଫଳ ଚାଷୀଙ୍କ କାହାଣୀ, ଯିଏକି ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ରାଜ୍ୟ ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଚାଷୀମାନେ କିପରି ଉପକୃତ ହେବେ, ସେଥିପାଇଁ କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ପରି ବିଭିନ୍ନ ବିଭାଗ ଖୋଲିଛନ୍ତି। ଚାଷୀମାନେ କିପରି ସମନ୍ୱିତ ଚାଷ କରି ଉପକୃତ ହୋଇପାରିବେ, ସେଥିପାଇଁ ସରକାର ଖୋଲିଛନ୍ତି ବିଭିନ୍ନ ବିଭାଗ। ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମ ପଞ୍ଚାୟତରେ ସଫଳ ଚାଷୀ ମୁରଲୀଧର ବରାଡ଼ଙ୍କ କିପରି କୃଷି କାର୍ଯ୍ୟକୁ ବିକଶିତ କରିଛନ୍ତି, ଆସନ୍ତୁ ଦେଖିବା। ମୁରଲୀଧର ବରାଡ଼ ଚାଷକୁ ଅତି ଆପଣାର କରିଛନ୍ତି। ସେ ନିଜେ ଚାଷ ଜମିରେ ସମନ୍ୱିତ ଚାଷ ମଧ୍ୟରେ ପାମ୍ ଚାଷ, ଲଙ୍କା, ବାଇଗଣ, ଟମାଟୋ, ଭେଣ୍ଡି, ପିଜୁଳି, କଦଳୀ, ଅମୃତଭଣ୍ଡା ପରି ବିଭିନ୍ନ ଚାଷ କରିଛନ୍ତି। ଏହା ସହିତ କିଛି କୁକୁଡ଼ା ମଧ୍ୟ ପାଳୁଛନ୍ତି। ଏ ବର୍ଷ ସେ ହରଡ଼ ଡାଲି ଚାଷ କରିଛନ୍ତି। ହରଡ଼ ଡାଲି ଚାଷରେ ସେ ପାଇଛନ୍ତି ଅଧିକ ଲାଭ। କୃଷି ବିଭାଗର ପରାମର୍ଶ କ୍ରମେ ସେ କରିଥିବା ହରଡ଼ ଡାଲି ଚାଷ ଅତି ଉନ୍ନତମାନର ହୋଇଛି। ପ୍ରଥମ କରି ଏହି ଚାଷରେ ଉପକୃତ ହୋଇଥିବାରୁ ସେ ବହୁତ ଖୁସି। ସରକାର ଏ ବର୍ଷ ତାଙ୍କୁ ପୋଖରୀ ଖନନ ପାଇଁ ସାହାଯ୍ୟ କରିଥିବା ବେଳେ ସେ ଅଧିକ ପାଇବା ଆଶା କରିଛନ୍ତି। କିଛି ସରକାରୀ ଅନୁଦାନ ପାଇଥିଲେ ହେଁ ଅଧିକ ଅନୁଦାନ ପାଇଁ ସେ ଦାବି କରିଛନ୍ତି।
ମୁଁ 2.5 ଏକର 3 ଏକର ଜାଗା ଫସଲ କରୁଛି। ସି ପ୍ରଣାଳୀରେ ମୁଁ ଚାଷ କରୁଛି। ଲଙ୍କା ଚାଷ କରିଛି, ବାଇଗଣ ଚାଷ କରିଛି, ଆଉ କଲରା ଚାଷ କରିଛି, ଭେଣ୍ଡି ଚାଷ କରିଛି, ଝୁଡ଼ଙ୍ଗ ଚାଷ କରିଛି, ପାମ୍ ଚାଷ କରିଛି, ଆଉ ସଜନା ଚାଷ କରିଛି, ହରଡ଼ ଚାଷ କରିଛି, ଭଣ୍ଡା ଚାଷ କରିଛି। ଆଗ ଗୋଟେ ମଟର ମିଳିଥିଲା ସରକାରଙ୍କ ତରଫରୁ, ପ୍ରୋଜେକ୍ଟ ଗୋଟେ ମିଳିଥିଲା, ଆଉ ପାମ୍ ଗଛ ପାଇଁ କିଛିଟା ମିଳିଥିଲା ପଇସା। ଆଉ ସଫଳ ଚାଷରେ ମୁଁ ନିଜକୁ ସଫଳ ଚାଷୀ ବୋଲି ମନେ କରୁଛି। ସରକାର ସାହାଯ୍ୟ କଲେ ମୁଁ ସଫଳ ଚାଷୀ ହୁଅନ୍ତି।
ଆମ ସ୍ୱାମୀଙ୍କର ବହୁତ ଇଚ୍ଛା ଅଛି ଚାଷବାସ କରିକି ବହୁତ ଉନ୍ନତି କରିବା ପାଇଁ, କିନ୍ତୁ ଅର୍ଥ ଅଭାବରୁ ଆମେ ଉନ୍ନତି ଅଧିକ କିଛି କରିପାରୁନାହୁଁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବ, ସେଥିରେ ପ୍ରତିପୋଷଣ ହେବୁ। ଏବେ ବି ସେ ଚାଷୀରେ ବି ପ୍ରତିପୋଷଣ ହେଉଛୁ, କିନ୍ତୁ ଅଧିକ ହେଇପାରୁନୁ। ଆମକୁ ବି ଆମ ବିଧାୟକ ସିଏ ବି ସାହାଯ୍ୟ କରିଛନ୍ତି, କରିବାକୁ ବି ଚାହୁଁଛନ୍ତି ଅଧିକ।
ପରିଣତ ବୟସରେ କୃଷିକୁ ନିଶା କରିଛନ୍ତି ମୁରଲୀଧର। ମୁରଲୀଧରଙ୍କ ପରିବାର ଏବେ କୃଷି ଉପରେ ନିର୍ଭରଶୀଳ। 5 ପରିବାରକୁ ନେଇ ତାଙ୍କ ସଂସାର। ଏହି କୃଷି କାର୍ଯ୍ୟ କରି 2 ଗୋଟି ଝିଅ ବିବାହ କରିଥିବା ବେଳେ ଏବଂ ନିଜ ପରିବାର ଚଳାଉଛନ୍ତି। ଅଧିକ କୃଷି ଅନୁଦାନ ମିଳିଲେ ସେ ହରଡ଼ ଡାଲି ପରି ଅନ୍ୟାନ୍ୟ ନୂଆ ଚାଷ ପ୍ରତି ମନୋନିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।